ଋଷିଆ ଇଣ୍ଡିଆ ସପୋର୍ଟ କରିବନି। ଋଷିଆ ଆମର ପଡ଼ୋଶୀ ରାଷ୍ଟ୍ର।
ବର୍ତ୍ତମାନ ତ ଆମେରିକା
ଆମର ବନ୍ଧୁ ରାଷ୍ଟ୍ର। ଆମର ଆମେରିକା ଭିତରେ ଆପଣଙ୍କର ସବୁ ମୁସଲିମ ଆଉ ନନ୍ ଖ୍ରୀଷ୍ଟିଆନ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯିବ। କିନ୍ତୁ ଲାଷ୍ଟ ବେଳକୁ, ଯୁଦ୍ଧ ଶେଷ ବେଳକୁ both England, Russia and France, ଏ ତିନି ଦେଶ ଆମକୁ ସାହାଯ୍ୟ କରିବେ।
ଋଷିଆ ଯେତେବେଳେ ଜଗନ୍ନାଥଙ୍କୁ ନେବା ପାଇଁ ଆସିବ, ସେଇ ଯୋଉ ଘଟଣା ପୁଣି ତାହେଲେ କେମିତି ହବ?
ସିଏ ଆସି ନେଇଯିବ ଜଗନ୍ନାଥଙ୍କୁ। ମଧ୍ୟ 26-27 ଭିତରେ ହବ। ଯୁଦ୍ଧ ନହେଲା, ଏବେ ୱାର୍ଲଡ ୱାର ନହେଲା, ବନ୍ଦ ବାନ୍ଦ ହେଇଗଲା, ତାହେଲେ 26ରୁ 32।
ବିଶ୍ୱ କିନ୍ତୁ ହବାଟା ସିଓର।
ଅବଶ୍ୟ ଲେଖା ହେଇଛି, ଦେଉଳ, ବଡ଼ ଦେଉଳ କୂଳକୁ ସେ ନେଇଯିବ, ମାନେ ତାର ଇଏ କଳସଟା ତାକୁ ନେଇ ପଳେଇବ ସିଏ। ଆପଣ 25 ଲାଷ୍ଟ ସୁଦ୍ଧା ଦେଖିନେବେ ଯେ କିଏ ଅଛି କୋଉ ପଟେ, ଭାରତ ପଟେ କିଏ ଅଛି, ପାକିସ୍ତାନ ପଟେ କିଏ ଅଛି, ଆପଣ ଜାଣିନେବେ। ଏବଂ ସବୁଠୁ ପିକୁଲାର ଜିନିଷ ଗୋଟେ ଲେଖା ହେଇଛି ଯେ ଋଷିଆ ଇଣ୍ଡିଆ ସପୋର୍ଟ କରିବନି। ଋଷିଆ କରିବନି।
କରିବନି।
ଋଷିଆ ଆମର ପଡ଼ୋଶୀ ରାଷ୍ଟ୍ର।
ବର୍ତ୍ତମାନ ତ ଆମେରିକା
ଆମର ବନ୍ଧୁ ରାଷ୍ଟ୍ର ଆମର ଏବଂ ଏ ସଦାବେଳେ ଆମକୁ ସାହାଯ୍ୟ କରିକି ଆସିଛି। କିନ୍ତୁ କିଛି ଗୋଟେ ପଲିସି ମ୍ୟାଟର ନେଇକିରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସେ ବିମୁଖ ହେଇଯିବ, ଋଷିଆ ହୋଇବ ବିମୁଖ ଲେଖା ହେଇଛି। ତେଣୁ ସିଏ ଆମକୁ ପଛେ ଆଉ ସପୋର୍ଟ କରିବନି ତାପରେ। ଏବଂ ଆମେରିକା କଥା କ'ଣ? ଆମେରିକା କଥା ହେଉଛି, ସିଏ ଆମେରିକା ଦେଖିବେ ଆପଣ, 25 ଶେଷ ସୁଦ୍ଧା ତା ନିଜର ଅବସ୍ଥା ସାଂଘାତିକ ହେଇଯିବ। ତା ଆମେରିକା ଭିତରେ ଆପଣଙ୍କର ସବୁ ମୁସଲିମ ଆଉ ନନ୍ ଖ୍ରୀଷ୍ଟିଆନ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯିବ।
ଆମେରିକାରେ।
ନିଗ୍ରୋ ହ୍ୱାଇଟ୍ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯିବ। ବିଭିନ୍ନ ରକମ ଗଣ୍ଡଗୋଳ ସେଇ ସୃଷ୍ଟି ହେଇକିରି ତାର ନିଜକୁ ସେ ସମ୍ଭାଳିବା ମୁସ୍କିଲ ହେଇଯିବ ତାକୁ। ତା ସେ କେତେ ସପୋର୍ଟ କରିବ? ତାଇୱାନ ଆକ୍ରମଣ କରିବ ଚାଇନା ନିଶ୍ଚିତ ଭାବରେ। ଚାଇନା ତାକୁ ସପୋର୍ଟ କରିବାକୁ ପଡ଼ିବ। ଇସ୍ରାଏଲକୁ ଆହୁରି ଗୁଡ଼ିଏ ମୁସଲିମ ମିଶିକି ଆଟାକ୍ କରିବେ ଲେଖା ଅଛି।
ଇସ୍ରାଏଲକୁ।
ଇସ୍ରାଏଲକୁ ସେଠି ତାକୁ ସପୋର୍ଟ କରିବାକୁ ପଡ଼ିବ। ନର୍ଥ କୋରିଆ, ସାଉଥ କୋରିଆ ଭିତରେ ବି ପରିସ୍ଥିତି ହେଲାଣି ସେଭଳିଆ। ସେ ସାଉଥ କୋରିଆ ସପୋର୍ଟ କରିବ, କେତେ ଲୋକ ସପୋର୍ଟ କରିବ ସିଏ? ତେଣୁ ଆମକୁ କିଛି ସରଞ୍ଜାମ ଦେଇଦେଇପାରେ, କିନ୍ତୁ ଲାଷ୍ଟ ବେଳକୁ, ଯୁଦ୍ଧ ଶେଷ ବେଳକୁ both England, Russia and France, ଏ ତିନି ଦେଶ ଆମକୁ ସାହାଯ୍ୟ କରିବେ ତ। ଏବଂ ସେତେବେଳକୁ ଋଷିଆ ବି ତା ଭୁଲ ବୁଝିପାରିକିରି ଆମ ସହିତ ଜଏନ୍ କରିଦେଇପାରେ।
ଆଚ୍ଛା, ଆପଣ ଏଇଠି ଗୋଟେ କଥା କହିଲେ, ଋଷିଆ ଆମକୁ ଏବେ ରିସେଣ୍ଟଲି ବର୍ଷେ ଦେଢ଼ ବର୍ଷ ଭିତରେ ଆମ ଫରକୁ ଫରେ ଆସିବନି, ଆମକୁ ସପୋର୍ଟ କରିବନି। ପୁଣି କହୁଛନ୍ତି ଋଷିଆ ପୁଣି ଆମକୁ ସପୋର୍ଟ ଭୁଲ ବୁଝିପାରି
ଲେଖା ହେଇଛି, 2.5 ବର୍ଷ ପରେ ସିଏ ତା ଭୁଲ ବୁଝିପାରିବ।
ବୁଝିପାରିବ।
ଲେଖା ଅଛି ମାଳିକାରେ।
କିନ୍ତୁ ପୁଣି ଋଷିଆ ଯେତେବେଳେ ଜଗନ୍ନାଥଙ୍କୁ ନେବା ପାଇଁ ଆସିବ, ସେଇ ଯୋଉ ଘଟଣା ପୁଣି ତାହେଲେ କେମିତି ହବ?
ସିଏ ଶୁଣନ୍ତୁ, ସେ ପର୍ଯ୍ୟନ୍ତ ଋଷିଆ ଆମ ବିରୁଦ୍ଧରେ ଥିବ। ସେ ପର୍ଯ୍ୟନ୍ତ ଋଷିଆ ଆମ ବିରୁଦ୍ଧରେ ଥିବ, ଆମ ସପୋର୍ଟରେ ନୁହେଁ। ସିଏ ଆସି ନେଇଯିବ ଜଗନ୍ନାଥଙ୍କୁ।
ଏଇଟା ଏଇ ଯୋଉ ଘଟଣାଟା, ଜଗନ୍ନାଥଙ୍କୁ ନବା ଘଟଣାଟା କେବେ ହବ?
ଏଟା ବୋଧହୁଏ 26-27 ଭିତରେ ହବ।
26-27 ଭିତରେ?
ହଁ। ଯଦି ଯୁଦ୍ଧ ଲାଗିଯାଏ, ପୁରା ଯୁଦ୍ଧ ଲାଗିଯାଏ, ଇଣ୍ଡିଆ ଆଟାକ୍ ହେଇଗଲା, ତାହେଲେ 26-27 ଭିତରେ ହବ ଇଏ ନିଶ୍ଚିତ ଭାବରେ। ଯୋଉ ଗୋଟେ ବଡ଼ ବଡ଼ ଘଟଣା ଲେଖା ହେଇଛି, ସତ୍ୟାବଟ ଲୀଳା, ପୁରୀ ଲୀଳା, ସବୁ ଯାହା ଲେଖା ହେଇଛି, ଏସବୁ ଜିନିଷକୁ ଆପଣ 26-27 ଭିତରେ ଘଟିବ। 28 ସୁଦ୍ଧା, ସେ ଅନୁସାରେ 28 ସୁଦ୍ଧା ସରିଯିବ, ଯୁଦ୍ଧ ସରିଯିବ।
ଆଚ୍ଛା, ଏଇଠି ଆପଣ ଗୋଟେ କଥା କହୁଛନ୍ତି, 28 ସୁଦ୍ଧା ଯଦି ଯୁଦ୍ଧ ସରିବ ପୁଣି
ସିଏ 22ରୁ ଆରମ୍ଭ ହେଇଛି, ଆପଣ ଋଷିଆ ୟୁକ୍ରେନ 22ରୁ ଆରମ୍ଭ ହେଇଛି। 6.5 ବର୍ଷ, 28।
28।
ତ ସେ ଚାଲେ, ତାର ସମସ୍ତେ ଜଏନ୍ କରିଦିଏ, 25 ସୁଦ୍ଧା, ଲାଷ୍ଟ ସୁଦ୍ଧା ଜାଣିନେବେ ଯେ କିଏ କୋଉ ପଟେ ଅଛି।
ହଁ, ନାଇଁ, ପୁଣି କହୁଛନ୍ତି ଯୋଉ 6 ବର୍ଷ 32 ଯାଏ, ସେଇଟା ପୁଣି?
ଯଦି ଯୁଦ୍ଧ ନହେଲା, ଏବେ ୱାର୍ଲଡ ୱାର ନହେଲା, ବନ୍ଦ ବାନ୍ଦ ହେଇଗଲା, ତାହେଲେ 26ରୁ 32।
ଓହୋ, 26ରୁ କିନ୍ତୁ ହବାଟା ସିଓର।
ଅବଶ୍ୟ, ଏଟା ନିଶ୍ଚିତ ଭାବରେ। ଆଉ ଅନ୍ୟମାନେ କିଛି କହୁଛନ୍ତି, ମାନେ ମାଳିକା ପ୍ରେମୀ ମାନେ କହୁଛନ୍ତି ଏଟା 33ରୁ ସିଏ 39 ପର୍ଯ୍ୟନ୍ତ ଚାଲିବ ବୋଲି। ସେଟା କଥା ମୁଁ ଇଏ କରିପାରୁନି, କାହିଁକି ତା ଦେହରେ ଗୋଟେ ପ୍ରଳୟଙ୍କାରୀ ଘଟଣା ଘଟିବ 32 ଭିତରେ। ବୁଝିପାରୁଛନ୍ତି ତ? ତେଣୁ ଏତେ ଏତେ ଘଟଣା ପରେ ଆଉ ଯୁଦ୍ଧ ଚାଲିବା ଅବସ୍ଥାରେ କି ନଥିବେ ଆଉ ମୋ ହିସାବରେ। ଯାଉ, ପ୍ରଭୁଙ୍କ ଇଚ୍ଛା କ'ଣ, ସେ ତାଙ୍କ ଇଚ୍ଛା ଆମେ କହିପାରିବା? ପ୍ରଭୁ ଅମୁକ ଦିନ ଯୁଦ୍ଧ କର, ଆମେ କହିପାରିବା? ପ୍ରଭୁଙ୍କୁ କହିପାରିବାନି। ତେଣୁ ତାଙ୍କ ଉପରେ ନିର୍ଭର କରି, ପ୍ରଭୁଙ୍କ ଉପରେ ନିର୍ଭର କରୁଛି କେବେ କ'ଣ ହବ। ତା ଛଡ଼ା ଆଉ ଗୋଟେ କଥା ହେଉଛି କ'ଣ, ଋଷିଆ ଯେଉଁ 2.5 ବର୍ଷ ଆମ ବିରୁଦ୍ଧରେ ଯିବ, ତା ଭିତରେ ପୁରୀ ଲୀଳା ଜଏଣ୍ଟ ନେଇଯିବା ଲୀଳା ହେବ, ତା ଭିତରେ ସତ୍ୟାବଟ ଲୀଳା ହେଇଯିବ ତା ଭିତରେ। କାହିଁକି ଲେଖା ହେଇଛି ଯେ ଆପଣଙ୍କର ବୈରୀ ଷ୍ଟେସନ ପାଖରେ ଟ୍ରେନ୍ ଭାଙ୍ଗିଯିବ, ଜଏଣ୍ଟ ନେଇଯିବ ଲୋକମାନେ, ଖାଲି ଟ୍ରେନ୍ଟା ପଳେଇବ, କଲିକତାକୁ ପଳେଇଯିବ। ସେତେବେଳେ ସେମାନେ ଦେଖିବେ ଯେ ଏଥିରେ ଜଗନ୍ନାଥ ନାହାନ୍ତି। ଋଷିଆ ତା ପ୍ଲେନ୍ ପଠେଇବ, ଟ୍ରେନ୍ କୋଉଠି ରହିଗଲା ବାକି ତକ।
ସେ ଦେଖିବ ବୈରୀ ଷ୍ଟେସନ ପାଖରେ ରହିଲା, ଟ୍ରେନଟା ଅଛି ପାଖାପାଖି ତକ। ସେ ଖୋଜି ବାହାର କରିବ ଯେ ଛତିଆ ବଟ ପ୍ରଭୁ ଅଛନ୍ତି। ଛତିଆ ବଟ ସେ ଆକ୍ରମଣ କରିବ।
ଓହୋ, ଛତିଆ ବଟ ବି ଆକ୍ରମଣ?
ହଁ, ଛତିଆ ବଟ ଆକ୍ରମଣ କରିବ। ତେଣୁ ସେ ପର୍ଯ୍ୟନ୍ତ ରଷିଆ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ ଯିବ। ପୁଣି ସେ ଲେଖା ହେଇଛି, ଦେଉଳର ବଡ଼ ଦେଉଳ କୂଳକୁ ସେ ନେଇଯିବ, ମାନେ ତାର ଇଏ କଳସଟା ତାକୁ ନେଇ ପଳେଇବ ସିଏ।
ହୁଁ ହୁଁ ହୁଁ
ତା ମାନେ କ'ଣ? ନିଶ୍ଚିତ ଭାବରେ ସେ ଆମ ବିରୁଦ୍ଧରେ ରହିବ ଏବଂ 2.5 ବର୍ଷ ପରେ ସେ ଅନୁତାପ କରିବ। ତାକୁ ଚୀନ ଧୋକା ଦେବ। ଯେମିତି ତାଙ୍କର ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାରରେ କ'ଣ ହେଇଥିଲା? ଆପଣଙ୍କ ହିଟଲର ସହିତ ତାଙ୍କର ରଷିଆ ଇଏ ତାଙ୍କର ହେଇଥିଲା, ସନ୍ଧି ହେଇଥିଲା। ଏବଂ ସନ୍ଧି ହେଇଥିଲା କ'ଣ କି କାହାକୁ ଆକ୍ରମଣ କରିବେନି। ହିଟଲର ପୋଲାଣ୍ଡ ପରେ ୟୁକ୍ରେନକୁ ଆଟାକ୍ କରିକି ଦଖଲ କଲା ପରେ ରଷିଆକୁ ଆକ୍ରମଣ କଲା ରୋଗ ପଡ଼ିକିରି। ଚାଇନା ଠିକ୍ ସେୟା କରିବ। ଚାଇନା କିଛି ସେ ତାର କିଛି ପ୍ରସ୍ତୁତ କରିକି ଗଣ୍ଡଗୋଳ ଅଛି ରଷିଆ ସହିତ ଜମି ନେଇକିରି, ତାକୁ ସେ ଦଖଲ କରିବାକୁ ଚେଷ୍ଟା କରିବ। ସେତିକିବେଳେ ରଷିଆ ତା ଭୁଲ ବୁଝିପାରିବ। ତେଣୁ ସେ ଇଣ୍ଡିଆକୁ ସପୋର୍ଟ କରିବାକୁ ଆସିଯିବ ଆଉ ଥରେ। ଲାଷ୍ଟ ମୋମେଣ୍ଟରେ ଶେଷ ବେଳକୁ ରଷିଆ ନିଜେ ଆସିକି ପ୍ରଭୁଙ୍କୁ କ୍ଷମା ମାଗିବ। ଲେଖା ହେଇଛି, 100 ଭାର ସ୍ୱର୍ଣ୍ଣ ଧରିକି ଆସିବ, ମାନେ 100 ମହଣ ସୁନା ଆଣିକିରି ସିଏ ପ୍ରଭୁଙ୍କୁ ଭେଟି ଦେବ ଏବଂ କ୍ଷମା ମାଗିବ ବୋଲି ଲେଖା ଅଛି। ଆଉ ଗୋଟେ କଥା ଲେଖା ଅଛି, ଆପଣ ଇଂଲଣ୍ଡ, ଜର୍ମାନ ଆଉ ରଷିଆ ଏ ତିନୋଟି ପ୍ରଭୁଙ୍କର ଭକ୍ତ ଦେଶ, ତେଣୁ ତାଙ୍କୁ ପ୍ରଭୁ କ୍ଷମା ଦେବେ, ଏହା ଲେଖା ଅଛି। ସେ ଯାହା ହଉ, ବର୍ତ୍ତମାନ ଆମେ ତ ପ୍ରାରମ୍ଭିକ ଅବସ୍ଥାରେ ଅଛି ଯୁଦ୍ଧର ଏବଂ ମୋର କାଲକୁଲେସନ୍ ଅନୁସାରେ ଏ ଯୁଦ୍ଧ ଲମ୍ବା ଚାଲିବ ଏବଂ ହୁଏତ ଇଏ ପ୍ରଭୁଙ୍କ ଲୀଳା ପାଇଁ ସମ୍ପୂର୍ଣ୍ଣ ୱାର୍ଲଡ ୱାରରେ ପରିଣତ ହେଇଯାଇପାରେ।
ଆଚ୍ଛା, ତ ଶୁଣୁଥିଲେ ମାଳିକା ଗବେଷକ ପୁଲିନ୍ ବିହାରୀ ପଣ୍ଡା, ଅନେକ ତଥ୍ୟ, ବର୍ତ୍ତମାନ ଯୁଦ୍ଧ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, ମାଳିକାରେ କ'ଣ ଲେଖାଯାଇଛି ଯୁଦ୍ଧ ବିଷୟରେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଥିଲା।